ସିମୋନଙ୍କର କରତାଳି ଦିଅନ୍ତୁ ତ। ଯୋଉ କୁରୁଣୀୟ ସିମୋନ ଜୀବନ ସାରା ଯୀଶୁଙ୍କୁ ଘୃଣା କରୁଥିଲେ, ଯୀଶୁଙ୍କର ଶିଷ୍ୟମାନଙ୍କୁ ଘୃଣା କରୁଥିଲେ, ଯିହୁଦୀ ଧର୍ମ ବ୍ୟତୀତ କୌଣସି ଧର୍ମକୁ ସେ ବିଶ୍ୱାସ କରୁନଥିଲେ। ସମୟ ଆସିଲା, ଗୋଟିଏ ସେକେଣ୍ଡରେ ତାଙ୍କର ପରିବର୍ତ୍ତନ ଘଟିଲା। ଆଉ କୁରୁଣୀୟ ସିମୋନ ଯୀଶୁଙ୍କୁ ଲକ୍ଷ୍ୟ କରୁଥିଲେ, ଯୀଶୁଙ୍କର ଚକ୍ଷୁ ତାଙ୍କ ଉପରେ ପଡ଼ିଲା। ସେତେବେଳେ ସୈନ୍ୟମାନେ ଦେଖିଲେ, କଣ ଦେଖୁଛ? ତାଙ୍କ ପ୍ରତି ତୁମର ଯଦି ଏତେ ଦରଦ, ତୁମେ ଆସି ବହନ କରୁନା। ସେମାନେ ବାଧ୍ୟ କଲେ। ମାଥିଉ 27 ପର୍ବର 32 ପଦରେ କ୍ରୁଶ ବହନ କରିବା ପାଇଁ ବାଧ୍ୟ କଲେ। ତେବେ ସେଇଦିନ ତିନି ଜଣଙ୍କର ଆଶ୍ଚର୍ଯ୍ୟ ପରିବର୍ତ୍ତନ ହେଇଥିଲା। ପ୍ରଥମ ବ୍ୟକ୍ତି କୁରୁଣୀୟ ସିମୋନ, ଆଉ ଦ୍ୱିତୀୟ ବ୍ୟକ୍ତି ଜଣକ ଜଣେ ଚୋର ବା ଦୁଷ୍କର୍ମକାରୀ। ଲୂକ 23 ଅଧ୍ୟାୟ 40ରୁ 43 ପଦରେ ସେଇ ଦୁଷ୍କର୍ମକାରୀଙ୍କର ପରିବର୍ତ୍ତନ କଥା ଆମମାନେ ଦେଖିବାକୁ ପାଉ। 40 ପଦରୁ ଏଇଭଳି ଲେଖାଯାଏ, କିନ୍ତୁ ଅନ୍ୟ ଜଣକ ତାହାକୁ ଧମକ ଦେଇ ଉତ୍ତର ଦେଲା, ତୁ ସମାନ ଦଣ୍ଡ ତ ପାଉଛୁ, ତୁ ଈଶ୍ୱରକୁ କଣ ଭୟ ମଧ୍ୟ କରୁନାହୁଁ? ଆଉ ଆମ୍ଭେମାନେ ସିନା ନ୍ୟାୟ ଭାବରେ ଦଣ୍ଡ ଭୋଗୁଅଛୁ, କାରଣ ଆମ୍ଭେମାନେ ନିଜ ନିଜ କର୍ମର ସମୁଚିତ ଫଳ ପାଉଅଛୁ, କିନ୍ତୁ ଏହି ବ୍ୟକ୍ତି କୌଣସି ଦୋଷ କରିନାହାନ୍ତି। ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମତେ ସ୍ମରଣ କରିବେ। ତାପରେ 43 ପଦରେ ଯୀଶୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ହାଲେଲୁୟା। ପ୍ରଥମ ବ୍ୟକ୍ତି କୁରୁଣୀୟ ସିମୋନ ଘଟଣାସ୍ଥଳୀରେ ପରିବର୍ତ୍ତିତ ହୋଇଥିଲେ। ଦ୍ୱିତୀୟ ବ୍ୟକ୍ତି ଜଣକ ଦୁଷ୍କର୍ମକାରୀ, ଯାହାକୁ ଯୀଶୁ କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ଯୀଶୁଙ୍କର କ୍ରୁଶୀୟ ସପ୍ତବାଣୀ ମଧ୍ୟରୁ ଏହା ଥିଲା ଦ୍ୱିତୀୟ ବାଣୀ। ଲୂକ 23 ପର୍ବର 43 ପଦ ତା ହଉଛି ଦ୍ୱିତୀୟ ବାଣୀ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଥିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମେ ମୋ ସହିତ ପାରଦୀଶରେ ଉପସ୍ଥିତ ହେବ। ତୃତୀୟ ଜଣଙ୍କର ମଧ୍ୟ ଆଶ୍ଚର୍ଯ୍ୟ ପରିବର୍ତ୍ତନ ହେଇଥିଲା। ସେ ଜଣେ ଶତ ସେନାପତି। ଭୂମିକମ୍ପାଦି ଘଟଣା ଦେଖି ସେ କହିଲେ, ସତ୍ୟ ଏଇ ଈଶ୍ୱରଙ୍କ ପୁତ୍ର ଥିଲେ। ସେଇଦିନ ଘଟଣାସ୍ଥଳୀରେ ତିନି ଜଣଙ୍କର ଆଶ୍ଚର୍ଯ୍ୟ ପରିବର୍ତ୍ତନ ଘଟିଥିଲା। ପ୍ରଥମ ବ୍ୟକ୍ତି କୁରୁଣୀୟ ସିମୋନ, ଯିଏକି ଜୀବନ ସାରା ଯୀଶୁଙ୍କୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନଥିଲେ, ଶିଷ୍ୟମାନଙ୍କୁ ଘୃଣା କରୁଥିଲେ, ଯୀଶୁଙ୍କୁ ଘୃଣା କରୁଥିଲେ, ଯିହୁଦୀ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମକୁ ଗ୍ରହଣ କରିବା ପାଇଁ ସେ ଇଚ୍ଛା ପ୍ରକାଶ କରିନଥିଲେ। ଦ୍ୱିତୀୟ ବ୍ୟକ୍ତି ଜଣକ ଜଣେ ଚୋର ବା ଦୁଷ୍କର୍ମକାରୀ। ତୃତୀୟ ବ୍ୟକ୍ତି ଜଣକ ଜଣେ ଶତ ସେନାପତି। ତେବେ ଆମେ ଦେଖିବାକୁ ପାଉ, ଏଇ କୁରୁଣୀୟ ସିମୋନ ଯୀଶୁଙ୍କର କ୍ରୁଶ ବହନ କରିଥିଲେ। ଦାଉଦ ବଂଶର ଚାବି ଯୀଶୁଙ୍କ ସ୍କନ୍ଧରେ ଥିବା କଥା ଯିଶାଇୟ ଭବିଷ୍ୟତ ବକ୍ତା ଦେଖିପାରିଥିଲେ। ସେଇ କ୍ରୁଶ ଚାବି ବହନ କରିବାର ସୁଯୋଗ ପାଇଲେ। ଆଉ ଇତିହାସ କୁହେ, କୁରୁଣୀୟ ସିମୋନ ତାଙ୍କର ଦୁଇ ପୁତ୍ର ଆଲେକ୍ଜାଣ୍ଡାର ଏବଂ ରୁଫ ସମଗ୍ର ଯିହୁଦା ପ୍ରଦେଶରେ ପ୍ରତିଷ୍ଠିତ ବ୍ୟକ୍ତି ହେଇପାରିଥିଲେ। ପ୍ରିୟମାନେ, ଆମେ ଜାଣି ରଖିବା ଉଚିତ, ଯୋଉ ବାପା ମା ମାନେ ପ୍ରଭୁଙ୍କ ସକାଶେ ଦୁଃଖ କଷ୍ଟ ଭୋଗ କରନ୍ତି, ସେମାନଙ୍କ ପୁଅ ଝିଅମାନଙ୍କର ଜୀବନ ଉଜ୍ଜଳମୟ ହେବ, ଏଥିରେ ସନ୍ଦେହ ନୁହେଁ। କୁରୁଣୀୟ ସିମୋନ ଅଳ୍ପ ସମୟ ପାଇଁ ଯୀଶୁଙ୍କର କ୍ରୁଶ ବହନ କରିଥିଲେ ବୋଲି ତାଙ୍କର ଦୁଇ ପୁତ୍ର ଆଲେକ୍ଜାଣ୍ଡାର ଓ ରୁଫ ସମଗ୍ର ଯିହୁଦା ପ୍ରଦେଶରେ ପ୍ରତିଷ୍ଠିତ ବ୍ୟକ୍ତି ହେଇଥିଲେ ବୋଲି ଇତିହାସ ପ୍ରକାଶ କରେ।
ତେବେ ଆମେ ଦେଖିବାକୁ ପାଉ, ଯିଶାଇୟଙ୍କ ଦର୍ଶନରେ ଦାଉଦ ବଂଶର ଚାବି ତାଙ୍କ ସ୍କନ୍ଧରେ ଥିଲା। ଏବେ ଯୋହନ ଦେଖୁଛନ୍ତି ଚାବି ଯୀଶୁ ଖ୍ରୀଷ୍ଟଙ୍କର ହାତରେ। ସ୍କନ୍ଧରେ ଯୋଉ ଚାବି ଥିଲା ତା ପରିତ୍ରାଣର ଚାବି। ସାଧୁ ପାଉଲ ପ୍ରକାଶ କରନ୍ତି ପ୍ରଥମ କରିନ୍ଥୀୟ 1 ପର୍ବ 18 ପଦରେ, ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମମାନଙ୍କ ପ୍ରତି ତାହା ଈଶ୍ୱରଙ୍କର ଶକ୍ତି।
ପ୍ରଥମ କରିନ୍ଥୀୟ 1 ତାର 18।
କ୍ରୁଶର କଥା ଶକ୍ତି। ଆମମାନେ ଜାଣି ରଖୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଗତକୁ ଆସିଥିଲେ, ତ୍ରାଣକର୍ତ୍ତା ଭାବେ ଆସିଥିଲେ, ଦୁଃଖ ବହନ କରିଥିଲେ, କ୍ରୁଶ ଚାବି ବହନ କରିଥିଲେ, 650 ମିଟର ପଥୁରିଆ ସ୍ଥାନ ଅତିକ୍ରମ କରିଥିଲେ, ଦୁଃଖ ଯନ୍ତ୍ରଣା ସହ୍ୟ କରିଥିଲେ। ଆଉ ତାହା କ୍ରୁଶର ଚାବି, କ୍ରୁଶ ଚାବି। ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶ କଥା ଆମେ ଦେଖୁ। ମୁଁ ଆପଣଙ୍କୁ କହିବି, ଏ ଦାଉଦ ବଂଶର ଚାବି କଥା ଆଲୋଚନା କଲେ ଦାଉଦଙ୍କର ସିଂହାସନ କଥା ମଧ୍ୟ ଟିକେ କହିବି। ଆଉ ଆଜି ନ ଶୁଣିଲେ କେବେ ମଧ୍ୟ ଶୁଣିପାରିବେନି, କାରଣ ମୁଁ ତାଲମୁଦରୁ ଉଦ୍ଧୃତ କରି କହିବି, ଯୋଉଟା ବାଇବଲରେ ସ୍ଥାନ ପାଇନାହିଁ। ମୁଁ କହିଛି ଯିହୁଦୀ ମାନଙ୍କର ଦୁଇଟି ଗ୍ରନ୍ଥ, ତୋରା ଆଣ୍ଡ ତାଲମୁଦ। ତାଲମୁଦରେ ଐତିହାସିକ ଘଟଣା ସବୁ ରହିଥାଏ। ବାଇବଲ ସ୍କଲାର ମାନେ, ବିଶାରଦ ମାନେ ଖୋଳି ତାଡ଼ି ଉପସ୍ଥାପନ କରିଥାନ୍ତି। ଦାଉଦଙ୍କର ଚାବି କଥା ଆଲୋଚନା କଲେ ଦାଉଦଙ୍କର ସିଂହାସନ କଥା ପଦେ କହିବି। ଦ୍ୱିତୀୟ ସାମୁଏଲ 7 ପର୍ବର 16 ପଦରେ ନାଥାନ ଭବିଷ୍ୟତ ବକ୍ତା ଦାଉଦଙ୍କର ସିଂହାସନ ବିଷୟରେ କହିଲେ, ତୁମର ସିଂହାସନ ଅନନ୍ତ କାଳ ସ୍ଥାୟୀ ହେବ। ଦାଉଦଙ୍କର ସିଂହାସନ ଅନନ୍ତ କାଳ ସ୍ଥାୟୀ। ଦାଉଦଙ୍କର ଚାବିର ବିଶେଷତ୍ୱ ଆମେ ଦେଖିଲେ। ଏବେ ଦାଉଦ ବଂଶର ସିଂହାସନ କଥା କହିବି। ଦାଉଦଙ୍କର ସିଂହାସନ ଅନନ୍ତ କାଳ ରହିବ। କଣ ମୁଁ ଆପଣଙ୍କୁ ଆଦି ପୁସ୍ତକ 28 ଅଧ୍ୟାୟକୁ ନେବି। ଆଦି ପୁସ୍ତକ 28 ଅଧ୍ୟାୟରେ 11 ପଦରୁ ଯଦି ପଢିବେ, ସେଇଠି ଯାକୁବ ନିଦ୍ରା ଯାଇଥିଲେ, ଗୋଟିଏ ପଥରକୁ ତକିଆ କରି ସେ ନିଦ୍ରା ଯାଇଥିଲେ। ସେଇଠାରେ ସେ ଦେଖିପାରିଥିଲେ ସ୍ୱର୍ଗକୁ ଗୋଟିଏ ନିଶୁଣି, ଦୂତମାନେ, ସ୍ୱର୍ଗୀୟ ଦୂତମାନେ ଆରୋହଣ ଓ ଅବହରଣ କରିବା ସେ ଦେଖିଥିଲେ। ନିଦ୍ରା ଭଙ୍ଗ ହେଲା ଉତ୍ତାରେ ସେ ତିନି ଗୋଟି କଥା କହିଲେ, ଏ କେମନ୍ତ ଭୟାନକ ସ୍ଥାନ, ଏ ତ ସ୍ୱର୍ଗର ଦ୍ୱାର, ଏ ତ ପରମେଶ୍ୱରଙ୍କ ଗୃହ, ଏ ତ ସ୍ୱର୍ଗର ଦ୍ୱାର। ତିନି ଗୋଟି କଥା ଯାକୁବ ପ୍ରକାଶ କରିଥିଲେ। ନିଦ୍ରା ଭଙ୍ଗ ହେବା ପରେ ଏ କିପରି ଭୟାନକ ସ୍ଥାନ, ଏ ତ ପରମେଶ୍ୱରଙ୍କ ଗୃହ, ଏ ତ ସ୍ୱର୍ଗର ଦ୍ୱାର, ଏଇ କଥା ସେ ସ୍ୱୀକାର କରିଥିଲେ। ଗୋଟିଏ ପଥରଟିଏ ତକିଆ କରି ଶୋଇଥିଲେ, ଏଇ ଦର୍ଶନ ସେ ଦେଖିପାରିଥିଲେ। ତାଙ୍କ ଦର୍ଶନରେ ଗୋଟିଏ ସିଡି, ଗୋଟିଏ ସୋପାନ, ଦୂତମାନେ ଆରୋହଣ ଓ ଅବରୋହଣ କରୁଥିବାର ଦେଖିଲେ। କଥାରେ ଅଛି, ବଡ ଲୋକକୁ ଉତ୍ତର ନାହିଁ, ସ୍ୱର୍ଗକୁ ନିଶୁଣି ନାହିଁ। କିନ୍ତୁ ପବିତ୍ର ବାଇବଲରେ ସ୍ୱର୍ଗକୁ ନିଶୁଣି ଅଛି ଆଉ ବଡ ଲୋକକୁ ମଧ୍ୟ ଉତ୍ତର ଅଛି। ମୁଁ ଦୃଷ୍ଟାନ୍ତ କହିବି। ଆଦି ପୁସ୍ତକ 28 ପର୍ବରେ ସ୍ୱର୍ଗକୁ ନିଶୁଣି ଦେଖିଥିଲେ ଯାକୁବ। ସ୍ୱର୍ଗକୁ ନିଶୁଣି ଅଛି ଆଉ ବଡ ଲୋକକୁ ମଧ୍ୟ ଉତ୍ତର ଅଛି। ନାଥାନ ଭବିଷ୍ୟତ ବକ୍ତା ଦାଉଦ ମହାରାଜାକୁ କହିଥିଲେ ଦ୍ୱିତୀୟ ସାମୁଏଲ 12 ପର୍ବ 7 ପଦରେ, ସେହି ଲୋକ ତୁମେ ସେହି ଲୋକ, ତୁମେ ତ ସେଇ ବ୍ୟକ୍ତି। ଦାଉଦଙ୍କୁ କହିଲେ ନାଥନ, ତୁମେ ସେଇ ବ୍ୟକ୍ତି। ତେଣୁ ବଡ ଲୋକକୁ ଉତ୍ତର ଅଛି। କଥାରେ ଅଛି, ସ୍ୱର୍ଗକୁ ନିଶୁଣି ନାହିଁ, ବଡ ଲୋକକୁ ଉତ୍ତର ନାହିଁ। କିନ୍ତୁ ପବିତ୍ର ବାଇବଲରେ ସ୍ୱର୍ଗକୁ ନିଶୁଣି ଅଛି, ବଡ ଲୋକକୁ ମଧ୍ୟ ଉତ୍ତର ଅଛି। ସେଥିପାଇଁ ନାଥନ ଭବିଷ୍ୟତ ବକ୍ତା ଦାଉଦଙ୍କୁ କହିଥିଲେ, ତୁମେ ସେଇ ଲୋକ, ସେଇ ବ୍ୟକ୍ତି। ତେବେ ଆମେ ଦେଖିବାକୁ ପାଉ ସେଇଠାରେ ସ୍ୱର୍ଗକୁ ନିଶୁଣି ଏକମାତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗକୁ ନେବା ନିମନ୍ତେ ନିଶୁଣି, ତାଙ୍କ ଦେଇ ଆମେ ସ୍ୱର୍ଗରେ ପହଞ୍ଚି ପାରିବା, ତାହାର ତାତ୍ପର୍ଯ୍ୟ। ଆଉ ତାହା ହିଁ ନିଥନଙ୍କ ନିକଟରେ ଯୀଶୁ ଖ୍ରୀଷ୍ଟ ପ୍ରକାଶ କରିଥିଲେ ଯୋହନ 1 ପର୍ବ 50 ଏବଂ 51 ପଦରେ। ମୁଁ ତୁମକୁ ସତ୍ୟ କହୁଛି, ମନୁଷ୍ୟ ପୁତ୍ରଙ୍କ ଉପରେ ଦୂତମାନେ ଆରୋହଣ ଓ ଅବରୋହଣ କରିବାର ଦେଖିବ। ତେବେ ଆମେ ଦେଖିବାକୁ ପାଉ ଯେ ସେଦିନ ଯାକୁବ ନିଦ୍ରା ଯାଇଥିଲେ, ଗୋଟିଏ ପଥରକୁ ତକିଆ କରିଥିଲେ। ଏବେ ଧ୍ୟାନ ଦେଇ ଶୁଣନ୍ତୁ। ଦିନ ଆସିଲା, ସେହି ପଥରକୁ ଦାଉଦଙ୍କର ସିଂହାସନରେ ରଖାଗଲା। ତାକୁ କୋରୋନେସନ ଷ୍ଟୋନ ବୋଲି କୁହାଯାଏ। ତେଣୁ ଦାଉଦଙ୍କର ସିଂହାସନ ଅନନ୍ତ କାଳ ସ୍ଥାୟୀ। ଡେଭିଡିକ ଥ୍ରୋନ ଆସିବ ଯେତେବେଳେ ଶାନ୍ତି ରାଜ୍ୟରେ ସେଇ ସିଂହାସନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପବେଶନ କରିବେ, ଯାହାକୁ କୁହାଯାଏ ଡେଭିଡିକ ଷ୍ଟୋନ, ଯୋଉଠାରେ କୋରୋନେସନ ଷ୍ଟୋନ ଥିଲା, ଯୋଉ ପଥରକୁ ତକିଆ କରି ଶୋଇଥିଲେ ଯାକୁବ, ଦାଉଦଙ୍କର ସିଂହାସନରେ ତାହା ସ୍ଥାନ ପାଇଲା। ସମସ୍ତେ କରତାଳି ଦେବା ତ। ତେବେ ଆମେ ଜାଣି ରଖୁ, ଦାଉଦଙ୍କର ଚାବିର ମାହାତ୍ମ୍ୟ ରହିଛି, ଆଉ ଦାଉଦଙ୍କର ସିଂହାସନର ମାହାତ୍ମ୍ୟ ମଧ୍ୟ ଆମେ ଦେଖୁ। ତେବେ ଆମ ହାତରେ ସମୟ ନାହିଁ, ଆମେ ଶୀଘ୍ର ଟିକେ ଦୌଡ଼ିବାକୁ ପଡିବ। ଆଜିର ତ୍ରାଣକର୍ତ୍ତା ଆଗାମୀ ଦିନର ବିଚାରକର୍ତ୍ତା ହେବେ। ଏବେ ତାଙ୍କର ହସ୍ତରେ ଚାବି ଅଛି, ସ୍କନ୍ଧରୁ ହାତକୁ ଗଲା। ପ୍ରକାଶିତ ବାକ୍ୟରେ 26 ଜଣ ଦୂତ କାର୍ଯ୍ୟ କରିଛନ୍ତି। ତେବେ ପ୍ରଶ୍ନ ଉଠେ, କୌଣସି ଦୂତ କାନ୍ଧର ଚାବିକୁ ହାତକୁ ନେଲେ ନା ସେ ନିଜେ ନେଲେ? ତାହା ହିଁ ଆଲୋଚନା ଯୋଗ୍ୟ। ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ, ସେଇ ପୁନରୁତ୍ଥିତ ପ୍ରଭୁ ଯୀଶୁଙ୍କ ହସ୍ତରେ ଯୋହନ ଦେଖିଥିଲେ ଦାଉଦଙ୍କର ଚାବି। ଆଉ ତା ଫିଲାଡେଲଫିଆ ମଣ୍ଡଳୀ ନିକଟକୁ ଯେତେବେଳେ ଲେଖିଲେ, ଯେ ପବିତ୍ର ସତ୍ୟ, ତାଙ୍କର ହସ୍ତରେ ଦାଉଦଙ୍କର ଚାବି ଅଛି ହାତରେ। ଏଇ ହାତରେ ଥିବା ଚାବି ବର୍ତ୍ତମାନ ବିଚାରକର୍ତ୍ତା। ଆଜିର ପ୍ରଚାର ବିଚାରରେ ପରିଣତ। ଏବେ ତାଙ୍କ ହାତରେ ଅଛି ସେଇ ଚାବି କାଠି। ସେଇ କଥା ମୁଁ ଆଜି ଆପଣଙ୍କୁ କହିବି। ଆମେ ଦେଖିବାକୁ ପାଉଛୁ ପ୍ରକାଶିତ ବାକ୍ୟରେ 4 ଅଧ୍ୟାୟରେ ଗୋଟେ ସିଂହାସନ, 20 ଅଧ୍ୟାୟରେ ଆଉ ଏକ ସିଂହାସନ। 4 ଅଧ୍ୟାୟରେ ସିଂହାସନ, ଯୋହନ ଦେଖିଲେ ଗୋଟିଏ ସିଂହାସନ, ଆଉ ସିଂହାସନର ଚତୁର୍ଦିଗରେ ଏକ ମେଘଧନୁ। ମେଘଧନୁ। ଖ୍ରୀଷ୍ଟ ବିଶ୍ୱାସୀ ମାନେ ସବୁବେଳେ ମନେ ରଖନ୍ତୁ, କେବେ ହେଲେ ଇନ୍ଦ୍ରଧନୁ ବୋଲି କହିବେ ନାହିଁ, ବିଜାତୀୟ ଲୋକମାନଙ୍କ ପରି। ତାକୁ କହିବେ ମେଘଧନୁ କିମ୍ବା ବୃଷ୍ଟି ଧନୁ, ରେଇନବୋ ବୋଲି କହିବେ, କିନ୍ତୁ ଇନ୍ଦ୍ରଧନୁ ବୋଲି କହିବେ ନାହିଁ। ଇନ୍ଦ୍ର ଦେବତାଙ୍କର ଧନୁ ତାହା ନୁହେଁ। ଯୋହନ ଦେଖିଲେ ସିଂହାସନ ଚତୁଃପାର୍ଶ୍ୱରେ ଏକ ମେଘଧନୁ। ପୃଥିବୀର କୌଣସି ବୈଜ୍ଞାନିକ କେବେ ଦେଖିନାହାନ୍ତି ବା ଦେଖିପାରିବେ ନାହିଁ। ଚତୁର୍ଦିଗରେ ମେଘଧନୁ, ଗୋଲାକାର ମେଘଧନୁ କେହି ଦେଖିନାହାନ୍ତି ବା ଦେଖିପାରିବେ ନାହିଁ।
ଯୋହନ ଦେଖିଲେ ସିଂହାସନ ଚତୁର୍ଦିଗରେ ଏକ ମେଘଧନୁ। ଏଇ ଯୋଉ ମେଘଧନୁ, ମେଘଧନୁର ସପ୍ତରଙ୍ଗ ଥାଏ, ବାଘ, ନିଶ, ହନା, ଲା। ହଲାନା ବୋଲି କହିବେ ନାହିଁ। ଯଦି ଭଲ ଟିଚର ପାଠ ପଢେଇଛନ୍ତି, ବାଘ, ନିଶ, ହ, ନା, ଲା ବୋଲି ଶିଖେଇଥିବେ, ହଲାନା ବୋଲି ଶିଖେଇ ନଥିବେ। ଇଂରାଜୀରେ ଭିବଗ୍ୟୋର, V violet, I indigo, B blue, Y yellow, O orange, E red, R red. ତେଣୁ ଏହା ସପ୍ତରଙ୍ଗ। ଆଚ୍ଛା, ସପ୍ତରଙ୍ଗକୁ ଯଦି ଗୋଟିଏ ରଙ୍ଗରେ ପରିଣତ କରିବା ତେବେ କେମିତି ରଙ୍ଗ ହବ? ବିଜ୍ଞାନ କଣ କୁହେ? ଗୋଟିଏ ରଙ୍ଗ ହବ, ତାହା ହେବ ଶ୍ଵେତ ବର୍ଣ୍ଣ, କାରଣ ତାହା ସୂର୍ଯ୍ୟ ଠାରୁ ଉତ୍ପତ୍ତି ହେଇଛି, ତେଣୁ ଗୋଟିଏ ରଙ୍ଗ ହବ। ମେଘଧନୁରେ ସପ୍ତରଙ୍ଗ ଅଛି, କିନ୍ତୁ ଗୋଟିଏ ନାହିଁ, ତାହା ହଉଛି କଳା ବର୍ଣ୍ଣ। ତେବେ ଶୟତାନର ବର୍ଣ୍ଣ କଣ କଳା? ପ୍ରିୟମାନେ, ଯୋହନ ଦେଖିଲେ ଗୋଟିଏ ମେଘଧନୁ, ଗୋଟିଏ ମେଘଧନୁ ଦେଖିଲେ, ସେଇ ମେଘଧନୁ ସପ୍ତରଙ୍ଗ ନଥିଲା, ତାହା କେମିତି ଥିଲା? ଏମେରାଲ୍ଡ ବୋଲି ଲେଖା ଅଛି। ଏମେରାଲ୍ଡର ଅର୍ଥ ତାହା ସବୁଜ ବର୍ଣ୍ଣର ଥିଲା। ଯୋହନଙ୍କ ଦର୍ଶନ, ମୁଁ ପୁସ୍ତକରେ ଲେଖିଛି, ଏମେରାଲ୍ଡର କଲର ଲେଖିଛି, ଆଉ ମୂଲ୍ୟବାନ ପଥର ସେ ଚିତ୍ର ଯାକ ମଧ୍ୟ ମୁଁ ଦେଇଛି। ଯୋହନ ଦେଖିଲେ ସିଂହାସନର ଚତୁର୍ଦିଗରେ ଏକ ମେଘଧନୁ, ଆଉ ତାହା ଗୋଟିଏ ରଙ୍ଗ ଥିଲା, ସପ୍ତରଙ୍ଗ ନଥିଲା, ସବୁଜ ବର୍ଣ୍ଣର ଏକ ମେଘଧନୁକୁ ସେ ଦେଖିଥିଲେ। ସିଂହାସନରେ ଯିଏ ବସିଥିଲେ ସେ ଉପବିଷ୍ଟ ବ୍ୟକ୍ତିଙ୍କ ରୂପ ହୀରା ଓ ମାଣିକ୍ୟ ସଦୃଶ୍ୟ। ଓଡ଼ିଆ ତର୍ଜମାରେ ହୀରା ଓ ମାଣିକ୍ୟ ସଦୃଶ୍ୟ। ହୀରା ଡାଇମଣ୍ଡ ନୁହେଁ, ହୀରା ଓ ମାଣିକ୍ୟ ଅଛି। ସେ ତର୍ଜମା ପୁରା ଭୁଲ, ଡାଇମଣ୍ଡ ନୁହେଁ। ଆଉ ସେଥିପାଇଁ ଆମେ ଦେଖିବାକୁ ପାଉ ସେଟା କେମିତି ଥିଲା। ସେ ପଥରର ଚିତ୍ର ମଧ୍ୟ ମୁଁ ଦେଇଛି କଲର ପ୍ରିଣ୍ଟରେ, ସେ ଷ୍ଟୋନର ଜାସ୍ପେର ଆଣ୍ଡ ସାର୍ଡାଇନ। ଜାସ୍ପେର ଡାଇମଣ୍ଡ ନୁହେଁ, ହୀରା ନୁହେଁ, ଜାସ୍ପେର ଆଣ୍ଡ ସାର୍ଡାଇନ। ଜାସ୍ପେର ଆଉ ସାର୍ଡାଇନର ରଙ୍ଗ କେମିତି ମୁଁ ମଲ୍ଟି କଲର ଚିତ୍ରରେ ତାକୁ ବୁଝିବା ପାଇଁ ଦେଇଛି ଦ୍ୱିତୀୟ ଭାଗରେ। ଆପଣ ସେ ବହିକୁ ସଂଗ୍ରହ କଲେ ସେ ଚିତ୍ର ଗୁଡ଼ିକ ଦେଖିବେ। ତେବେ ଏଇ ଚିତ୍ର କେମିତି ଥିଲା? ହୀରା ଓ ମାଣିକ୍ୟ ଅଛି, ଜାସ୍ପେର ସାର୍ଡାଇନ, ଏହା ଲାଲ ଚକ୍ ଚକ୍ ବର୍ଣ୍ଣର ଆଉ ମଣିମୁକ୍ତା। କେମିତି, କାହିଁକି ଏଟା ଦିଆଗଲା? ସିଂହାସନରେ ଉପବିଷ୍ଟ ବ୍ୟକ୍ତିଙ୍କର ରୂପ ଲାଲ ଚକ୍ ଚକ୍ ହେଇ ଦେଖାଯାଉଥିଲା। ଆମେ ଜାଣି ରଖିବା ଉଚିତ, ସିଂହାସନରେ ଯେ ବସିଥିଲେ ଯେ ସ୍ୱୟଂ ଈଶ୍ୱର, ଅଲମାଇଟି, ଥ୍ରୋନ ଅଫ ଅଲମାଇଟି, ପରମେଶ୍ୱରଙ୍କ ସିଂହାସନରେ ଉପବିଷ୍ଟ ହୋଇଥିବା ବ୍ୟକ୍ତିକୁ ଦେଖିଲେ। ଯୀଶୁ କହିଛନ୍ତି, ମୁଁ ଓ ମୋ ପିତା ଏକ। ଯେ ମତେ ଦେଖିଛି ସେ ପିତାକୁ ଦେଖିଛି। ଏଇ ସିଂହାସନରେ ବସିଥିବା ବ୍ୟକ୍ତିଙ୍କର ରୂପ ଲାଲ ଚକ୍ ଚକ୍ ହେଇ ଦେଖାଯାଉଥିଲା। ଯୋହନ ତାହାକୁ ଦେଖିଲେ। ପବିତ୍ର ବାଇବଲରେ ତିନି ଜଣଙ୍କ କଥା କହିବି। ପ୍ରଥମ ହଉଛି ଆଦମ। ଆଦମ ଶବ୍ଦର ଗୋଟିଏ ଅର୍ଥ ହଉଛି ମନୁଷ୍ୟ। ଆଦମ ଶବ୍ଦର ଆଉ ଏକ ଅର୍ଥ ହଉଛି ରେଡ୍ ସଏଲ, ହିବ୍ରୁ ଭାଷାରେ ରେଡ୍ ସଏଲ ବା ଲୋହିତ ମୃତ୍ତିକା ରଙ୍ଗ ମାଟି। ଆଦମଙ୍କ ରୂପ ସେମିତି ଥିଲା। ଯଦି ଆପଣ ଯିବେ ରୋମୀ ପୁସ୍ତକ 5 ପଦ 14 ପଦରେ, ଯାହାଙ୍କ ଆଗମନର କଥା ଥିଲା ଆଦମ ତାହାଙ୍କର ପ୍ରତିରୂପ। ଯାହାଙ୍କ ଆଗମନର କଥା ଥିଲା ଆଦମ ତାହାଙ୍କର ପ୍ରତିରୂପ। ଫିଜିକାଲି ଆମେ ଦେଖିବା ଯେ ଯୀଶୁଙ୍କର ରୂପ ଏବଂ ଆଦମଙ୍କ ରୂପ, ଶାରୀରିକ ରୂପ ଏକା ଭଳି ଥିଲା। ଅର୍ଥାତ୍ ଆଉ ଦେଖୁଛୁ ରେଡ୍ ସଏଲ, ଲୋହିତ ବର୍ଣ୍ଣ, ଏମିତି ଗୋଲାପ ଯେମିତି ଦେଖାଯାଉଛି ଆଉ ଚକ୍ ଚକ୍। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ, ତାଙ୍କ ରୂପ ବିଷୟରେ ମୁଁ ଆପଣଙ୍କୁ କହିବି। ପରମ ଗୀତ 5 ପର୍ବ 8 ପଦରୁ 12 ପଦ। ଆଗୋ ଯିରୂଶାଲମର କନ୍ୟାଗଣ, ଯେବେ ତୁମେମାନେ ମୋ ପ୍ରିୟତମକୁ ଦେଖା ପାଇବ, ତେବେ ମୁଁ ତୁମମାନଙ୍କୁ ଶପଥ ଦେଇ କହୁଅଛି, ମୁଁ ପ୍ରେମ ପୀଡ଼ିତା ବୋଲି ତୁମେମାନେ ତାହାଙ୍କୁ କହିବ। ଆଗୋ ନାରୀଗଣ ମଧ୍ୟରେ ପରମ ସୁନ୍ଦରୀ, ତୁମ ପ୍ରିୟତମ କି ବିଷୟରେ ଅନ୍ୟ ପ୍ରିୟତମ ଠାରୁ ଅଧିକ? ତୁମେ ଯେ ଆମମାନଙ୍କୁ ଶପଥ ଦେଉଅଛ, ତୁମ ପ୍ରିୟତମ କି ବିଷୟରେ ଅନ୍ୟ ପ୍ରିୟତମ ଠାରୁ ଅଧିକ? ତାପରେ 10 ପଦ ଉତ୍ତର, ମୋହର ପ୍ରିୟତମ ଶ୍ଵେତ ରକ୍ତବର୍ଣ୍ଣ, 10 ସହସ୍ର ମଧ୍ୟରେ ପ୍ରଧାନ। ତାହାଙ୍କର ମସ୍ତକ ଶୁଦ୍ଧ ସୁବର୍ଣ୍ଣ ତୁଲ୍ୟ, ତାହାଙ୍କର କେଶ କୁଞ୍ଚିତ ଓ ଡାମରାକୁଆ ତୁଲ୍ୟ କୃଷ୍ଣ ବର୍ଣ୍ଣ। ତାହାଙ୍କର ନେତ୍ର ଯୁଗଳ ଜଳସ୍ରୋତ ନିକଟସ୍ଥ କୋପତ ତୁଲ୍ୟ, ଦୁଗ୍ଧରେ ଧୌତ ଯଥାସ୍ଥାନରେ ସ୍ଥାପିତ। ତାହାଙ୍କର ଗଣ୍ଡ ଦେଶ ସୁଗନ୍ଧି ଲତାର କିଆରି ସ୍ୱରୂପ, ସୁଗନ୍ଧି ତୃଣର ତଟ ସ୍ୱରୂପ। ତାହାଙ୍କର ଓଷ୍ଠାଧର ଶୋଷତ ପୁଷ୍ପ ତୁଲ୍ୟ, ତହିଁରୁ ଦ୍ରବଗନ୍ଧର ସକ୍ଷରେ। ତାହାଙ୍କର ହସ୍ତଦ୍ୱୟ ବୈଦୁର୍ଯ୍ୟମଣିରେ ଖଚିତ ସୁବର୍ଣ୍ଣ ମୁଦ୍ରିକା ତୁଲ୍ୟ। ତାହାଙ୍କର ଶରୀର ନୀଳକାନ୍ତ ମଣିମଣ୍ଡିତ ଗଜଦନ୍ତ ଶିଳ୍ପକର୍ମ ତୁଲ୍ୟ। ତାହାଙ୍କର ଚରଣ ଯୁଗଳ ଶୁଦ୍ଧ ସୁବର୍ଣ୍ଣ ଚୁଙ୍ଗିରେ ସ୍ଥାପିତ ବର୍ମର ପ୍ରସ୍ତର ତୁଲ୍ୟ। ତାହାଙ୍କର ଦୃଶ୍ୟ ଲିବାନନ ସଦୃଶ୍ୟ, ଏରସ ବୃକ୍ଷ ତୁଲ୍ୟ ଉତ୍କୃଷ୍ଟ। ତାହାଙ୍କ ମୁଖ ଅତ୍ୟନ୍ତ ସୁମିଷ୍ଟ, ହଁ, ସେ ସର୍ବତ ଭାବେ ମନୋହର। ଆଗୋ ଯିରୂଶାଲମର କନ୍ୟାଗଣ, ଏଇ ମୋହର ପ୍ରିୟତମ, ଏଇ ମୋହର ସଖା, ସେଥିପାଇଁ ମୁଁ ତାଙ୍କୁ ଭଲ ପାଏ। କରତାଳି ଦିଅନ୍ତୁ। 10 ପଦକୁ ପଢେଇ ଦେବି। ମୋହର ପ୍ରିୟତମ ଶ୍ଵେତ ରକ୍ତବର୍ଣ୍ଣ, 10 ସହସ୍ର ମଧ୍ୟରେ ପ୍ରଧାନ। My beloved is white and ruddy, chiefest among 10,000. ମୋର ପ୍ରିୟତମ ଶ୍ଵେତ ରକ୍ତବର୍ଣ୍ଣ। ଯାହାଙ୍କ ଆଗମନର କଥା ଥିଲା, ଆଦମ ତାହାଙ୍କର ପ୍ରତିରୂପ। ଯୀଶୁଙ୍କର ଶାରୀରିକ ରୂପ ସହିତ ଆଦମଙ୍କ ରୂପ ମେଳ ଖାଉଥିଲା। କିନ୍ତୁ ମୁଁ ଆପଣମାନଙ୍କୁ କହିବି, କାରଣ ଆମେମାନେ ଅକ୍ଷରର ସେବକ ନୋହୁଁ, କିନ୍ତୁ ଆତ୍ମାଙ୍କର ସେବକ। ପ୍ରଥମ କରିନ୍ଥୀୟ 15 ପର୍ବ 45 ପଦରେ ଦୁଇଟି ଆଦମଙ୍କ ବିଷୟରେ ବର୍ଣ୍ଣନା। ପ୍ରଥମ ଆଦମ ପାର୍ଥିବ, ଦ୍ୱିତୀୟ ଆଦମ ସ୍ୱର୍ଗରୁ। ୟାକୁ କେନ୍ଦ୍ର କରି ଦୁଇ ଜଣଙ୍କୁ ତୁଳନା କରିପାରିବେ ନାହିଁ। ଏହା ଆକାଶ ପାତାଳ ପ୍ରଭେଦ। କାହିଁକି ପବିତ୍ର ଆତ୍ମା ପ୍ରକାଶ କରନ୍ତି ଆଦମ ତାହାଙ୍କର ପ୍ରତିରୂପ, ସେ କଥା କହିବି। ପରମେଶ୍ୱର ଆଦମଙ୍କୁ ଘୋର ନିଦ୍ରାଗ୍ରସ୍ତ କରିଥିଲେ, ଡିପ୍ ସ୍ଲିପ୍, ଆଉ ହବାକୁ ନିର୍ମାଣ କରିଥିଲେ। ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶୀୟ ଦୁଃଖ ଭୋଗ ମୃତ୍ୟୁ ରୂପକ ନିଦ୍ରାଗ୍ରସ୍ତ ହେବାକୁ ପଡ଼ିଥିଲା। ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁ ଦ୍ୱାରା ମଣ୍ଡଳୀ ଉତ୍ପତ୍ତି ହେଲା। ଆଉ ଯଦି ଯୀଶୁ ଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁ ବରଣ କରିନଥିଲେ, ମଣ୍ଡଳୀର ଉତ୍ପତ୍ତି ହେଇନଥାନ୍ତା। ଆଦମ କହିଥିଲେ, ଏ ମୋର ଅସ୍ଥିର ଅସ୍ଥି ଓ ମାଂସର ମାଂସ। ଏଫିସି 5 ପର୍ବ 30 ପଦ ପାଖକୁ ଯିବି ଆଉ ଆମ ତର୍ଜମାରେ ପ୍ରକୃତ ତର୍ଜମା ହେଇନି, କେଜେଭି ବାଇବଲରୁ କହିବି। ମୋ ପାଖରେ ଗୋଟେ ପୁରୁଣା ତର୍ଜମା ଅଛି, ସେଠାରେ ସଠିକ ତର୍ଜମା। ଆମ୍ଭେମାନେ ତାହାଙ୍କ ଦେହ, ମାଂସ, ହାଡ଼ର ଅବୟବ ସ୍ୱରୂପ। କେଜେଭି ତର୍ଜମାରେ ଲେଖା ଅଛି, "We are members of his body, of his flesh and of his bones." ଅର୍ଥାତ୍ ଖ୍ରୀଷ୍ଟଙ୍କ ଶରୀରର ହାଡ଼ ମାଂସର ଅବୟବ ସ୍ୱରୂପ ମଣ୍ଡଳୀ। ଆଦମଙ୍କ ଘୋର ନିଦ୍ରାଗ୍ରସ୍ତରୁ ହବାର ଉତ୍ପନ୍ନ, ଯୀଶୁ ଖ୍ରୀଷ୍ଟଙ୍କ କ୍ରୁଶୀୟ ମୃତ୍ୟୁ, ମୃତ୍ୟୁ ରୂପକ ଘୋର ନିଦ୍ରାଗ୍ରସ୍ତରୁ ମଣ୍ଡଳୀ ଉତ୍ପତ୍ତି। ଯେଭଳି ଆଦମ କହିଥିଲେ, "ଏ ମୋର ଅସ୍ଥିର ଅସ୍ଥି, ମାଂସର ମାଂସ", ଠିକ ସେଇଭଳି ବିଶ୍ୱାସୀମାନେ ଖ୍ରୀଷ୍ଟଙ୍କର ଅସ୍ଥିର ଅସ୍ଥି ଓ ମାଂସର ମାଂସ ସ୍ୱରୂପ। We are members of his body, of his flesh and of his bones. Paul ଏହା ଲେଖନ୍ତି। ତେଣୁ ଯାହାଙ୍କର ଆଗମନର କଥା ଥିଲା, ଆଦମ ତାହାଙ୍କର ପ୍ରତିରୂପ। ପ୍ରଥମ ବ୍ୟକ୍ତି ଆଦମ, ଆମେ ଯୀଶୁଙ୍କୁ ଦେଖୁଛୁ ତାଙ୍କର ପ୍ରତିରୂପ। ଦାଉଦଙ୍କ ପାଖକୁ ଯଦି ଯିବା, ପ୍ରଥମ ସାମୁଏଲ 16 ପର୍ବର 12 ପଦରେ ଦାଉଦଙ୍କ ରୂପ କଥା ଲେଖାଯାଏ। ସେଇ ରକ୍ତବର୍ଣ୍ଣ ଓ ସୁନୟନ ବିଶିଷ୍ଟ, ଦେଖିବାକୁ ସୁନ୍ଦର ଥିଲେ ଦାଉଦ। ପବିତ୍ର ବାଇବେଲ ପୃଷ୍ଠାରେ ତିନି ଜଣଙ୍କର ରୂପ ମେଳ ଖାଉଥିଲା, ଆଦମ, ଦାଉଦ ଏବଂ ଯୀଶୁ ଖ୍ରୀଷ୍ଟ। ଯୋହନ ଯୋଉ ବ୍ୟକ୍ତିଙ୍କୁ ଦେଖିଲେ ସିଂହାସନରେ ବସିଥିବା, ଲାଲ ବର୍ଣ୍ଣ ଚକ୍ ଚକ୍ ହେଉଥିବା ଲୋକଙ୍କୁ ଦେଖିଥିଲେ, ଯୀଶୁ ଖ୍ରୀଷ୍ଟଙ୍କ ରୂପ ସହିତ ମେଳ ଖାଉଥିଲା। ଈଶ୍ୱର ଏବଂ ଯୀଶୁ ଖ୍ରୀଷ୍ଟ ଏକ, ତେଣୁ ଯୀଶୁ କହିଛନ୍ତି, "ମୁଁ ଓ ମୋ ପିତା ଏକ।" ସିଂହାସନରେ ଦେଖିଥିଲେ। ପ୍ରିୟମାନେ, ଏଇ ସିଂହାସନର ସବୁ କଥା ବର୍ଣ୍ଣନା କରିବା ପାଇଁ ଆମ ହାତରେ ସମୟ ନାହିଁ। ଯୋହନଙ୍କ ଦର୍ଶନରେ ସେ ମେଘଧନୁ ଦେଖିଥିଲେ। ସେଇ ମେଘଧନୁ ଗୋଟିଏ ରଙ୍ଗ ଥିଲା, ଏମେରାଲ୍ଡ କଲର ବା ସବୁଜ ରଙ୍ଗ ଥିଲା। ଆମେ ଯୋଉ ମେଘଧନୁ ଦେଖୁଛେ, ତା ସପ୍ତ ରଙ୍ଗ। ଆଉ କାହିଁକି ତାହା ସବୁଜ ବର୍ଣ୍ଣ ଥିଲା, ସେଇଟା ମୁଁ 20 ଅଧ୍ୟାୟରେ ବର୍ଣ୍ଣନା କରିଛି ମୋ ପୁସ୍ତକରେ, କମେଣ୍ଟ୍ରିରେ। ମୁଁ 5 ଖଣ୍ଡ ପୁସ୍ତକ ପ୍ରସ୍ତୁତ କରିଛି। ଏବେ ଦୁଇଟା ପବ୍ଲିଶ ହେଲା, ଆଉ ଗୋଟେ ପ୍ରିଣ୍ଟିଂ ପ୍ରେସରେ ଅଛି, ଆଉ 2 ଖଣ୍ଡ ପୁସ୍ତକ ମଧ୍ୟ ପ୍ରକାଶ ପାଇବ। ତେବେ ଯୋହନଙ୍କ ଦର୍ଶନରେ ଏଇ ସିଂହାସନ ଦେଖିଲେ। ପ୍ରକାଶିତ 20 ଅଧ୍ୟାୟକୁ ଆମେ ଯିବା, ଆଉ ଏକ ସିଂହାସନ। 11 ଏବଂ 12 ପଦରେ ଆଉ ଯୋହନ ଦେଖିଥିଲେ ତାକୁ ଗୋଟିଏ ବୃହତ୍ ଶ୍ୱେତବର୍ଣ୍ଣ ସିଂହାସନ। ଏହା ବୁଝିବା ପାଇଁ ମୁଁ ଆପଣମାନଙ୍କୁ ପ୍ରଥମ ରାଜାବଳୀ ପାଖକୁ ନେବି, 10 ଅଧ୍ୟାୟ ପାଖକୁ। ପ୍ରଥମ ରାଜାବଳୀ 10 ଅଧ୍ୟାୟ ପ୍ରଥମ ପଦରେ, ଅନନ୍ତର ଶିବା ଦେଶର ରାଣୀ ସଦାପ୍ରଭୁଙ୍କ ନାମ ସମ୍ବନ୍ଧରେ ସୋଲୋମନଙ୍କର ସୁଖ୍ୟାତି ଶୁଣି ନିଗୂଢ଼